ତ ଆଜିକାଲି ପ୍ରାୟ ଆମର ନିୟମ ବାହାରିଛି ସବୁରେ କିଛି ଆଧାର କାର୍ଡ଼ ଜଏନ୍ କରାହେବ। ତ ଏଥର ତ ନିୟମ ବାହାରିଛି ଯେଉଁ ପିଲାଙ୍କର ଆଧାର କାର୍ଡ଼ ନାହିଁ ସେମାନଙ୍କୁ ମଧ୍ୟାହ୍ନ ଭୋଜନ ମଧ୍ୟ ମିଳିବନି। ତ ସେଇ ଚକ୍କରରେ ଆମେ ପ୍ରାୟ ଛାନିଆ ମାନିଆ ହୋଇ ବହୁତ ଆଧାର କାର୍ଡ଼ ସେଣ୍ଟର ଅଛି ଆଉ ସେ ସେଣ୍ଟର ଯାଇକି ଆଧାର କାର୍ଡ଼ ଆପ୍ଲାଏ କରି ଆମ ଆଧାର କାର୍ଡ଼ ବାହାର କରି ଆଣୁ। ତ ସେ ଆଧାର କାର୍ଡ଼ ଅରିଜିନାଲ୍ କି ଡୁପ୍ଲିକେଟ୍ ସେମାନେ ଯେଉଁ ପ୍ରୋଭାଇଡ଼ କରୁଛନ୍ତି, ତ ସେଇଟା ଆମେ ଜାଣିବା କେମିତି? ଆଉ ଆମେ କେମିତି ଜାଣିବା ଆମ ମୋବାଇଲ ନମ୍ବର ଆମ ଆଧାର କାର୍ଡ଼ ସହିତ ରେଜିଷ୍ଟ୍ରେସନ୍ ହେଇଛି କି ନାହିଁ? କାରଣ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ହେବା ବହୁତ ଦରକାର। ଆଉ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଆପଣ ଆଉ ଏବେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେନି, ଯାହା ଅଫଲାଇନ୍ ବି କରିପାରିବେ। ତ ଚାଲନ୍ତୁ ମୁଁ ଆପଣଙ୍କୁ କହିବି ଆପଣ ଆଧାର କାର୍ଡ଼ ଅରିଜିନାଲ୍ କି ଡୁପ୍ଲିକେଟ୍ ଆଉ ଆପଣଙ୍କ ଆଧାର କାର୍ଡ଼ରେ ଆପଣଙ୍କ ମୋବାଇଲ ନମ୍ବର ରେଜିଷ୍ଟର ହେଇଛି କି ନାହିଁ। ତ ଆଶା କରେ ଆପଣଙ୍କ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଗୋଟେ ମିନିଟ୍ ଭିତରେ ମୁଁ ଆପଣଙ୍କୁ ବୁଝେଇଦେବି କେମିତି ଚେକ୍ କରାଯାଏ ଆପଣଙ୍କ ଆଧାର କାର୍ଡ଼ର ଷ୍ଟାଟସ୍, ସେଇଟା ଅରିଜିନାଲ୍ ଅଛି କି ଡୁପ୍ଲିକେଟ୍ ଅଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
For reasons I can't explain. So I'll hold on till we go our separate ways.
ତ ଫାଷ୍ଟ ଆପଣ ଭିଡ଼ିଓ ତଳେ ଥିବା ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଅଛି ଗଭର୍ଣ୍ଣମେଣ୍ଟ ଇଣ୍ଡିଆର ଆଧାର କାର୍ଡ଼ ତାଙ୍କ ନିଜସ୍ୱ ୱେବସାଇଟ୍ର ଲିଙ୍କ୍, ସେ ଲିଙ୍କ୍ରେ ଆପଣ କ୍ଲିକ୍ କରିବେ, ବ୍ଲୁ କଲର୍ ଲିଙ୍କ୍। ଆଉ ଡେସ୍କ୍ରିପସନ୍ର ଟାଇଟେଲ୍କୁ ଟଚ୍ କଲେ ଡେସ୍କ୍ରିପସନ୍ ବାହାରିବ, ସେଇ ଲିଙ୍କ୍ରେ କ୍ଲିକ୍ କରିବେ କି ଆମ ୱେବସାଇଟ୍ରେ ଆପଣ ଯାଇ ମଧ୍ୟ ଚେକ୍ କରିପାରିବେ। ତ ସେଇ ଲିଙ୍କ୍ରେ କ୍ଲିକ୍ କଲେ ଆପଣ ତ ପଢ଼ିପାରୁଥିବେ ବୋଲିକି UIDAI resident government of ଇଣ୍ଡିଆର। ତ ତାପରେ ସେଠି ଆପଣଙ୍କ ସାମ୍ନାରେ ବାହାରିବ ଯେ ଆପଣଙ୍କ ଆଧାର କାର୍ଡ଼ ନମ୍ବର ପୁଟ୍ କରନ୍ତୁ। ତ ଆପଣ ଏଠି ଆପଣଙ୍କ ନିଜ ଆଧାର କାର୍ଡ଼ ନମ୍ବର ପୁଟ୍ କରନ୍ତୁ। ତ କିଛି ବ୍ୟସ୍ତ ମାନେ ଏ ୱେବସାଇଟ୍ ପୁରା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ତ କୌଣସି ଫେକ୍ ଫ୍ରଡ଼୍ ୱେବସାଇଟ୍ ନୁହେଁ, କାରଣ ଏଇଠି ହିଁ ସବୁ ଆଧାର କାର୍ଡ଼ କାମ ହୋଇଥାଏ। ତ ସେଠି କ୍ଲିକ୍ କଲା ପରେ ଆପଣଙ୍କ ଆଧାର କାର୍ଡ଼ ନମ୍ବର ଏଠି ଦେବେ। ଆଧାର କାର୍ଡ଼ ନମ୍ବର ଦେଇସାରିଲା ପରେ ତଳେ ଯେଉଁ ଭେରିଫିକେସନ୍ କୋଡ଼୍ ଗୋଟେ ଅଛି, ତ କୋଡ଼୍ରେ କ୍ଲିକ୍ କରିବେ। କୋଡ଼୍ରେ ତାକୁ ଠିକ୍ସେ ସେ କୋଡ଼୍କୁ ଆପଣ ସେଠାରେ ପୁଟ୍ କରିବେ ଆଉ ଆଧାର କାର୍ଡ଼ ନମ୍ବର ଉପରେ ତଳେ କୋଡ଼୍, ତାପରେ ସବମିଟ୍ରେ କ୍ଲିକ୍ କରିବେ ବା ଭେରିଫାଇ ଯେଉଁ ଲେଖାହେଇଥିବ ଦେଖିବେ, ଭେରିଫାଇରେ କ୍ଲିକ୍ କରିବେ। ଭେରିଫାଇରେ କ୍ଲିକ୍ କଲା ପରେ କିଛି ସମୟ ଲୋଡ଼୍ ନେବ। ତ ଲୋଡ଼୍ ହେଇସାରିଲା ପରେ ଆପଣଙ୍କ ସାମ୍ନାରେ ରେଜଲ୍ଟ ବାହାରି ଆସିବ ଯେ this Aadhaar card has been exist, ମାନେ ଏ ଆଧାର କାର୍ଡ଼ ଅଛି, କାହା ନାଁରେ ଅଛି ଆଉ ତାଙ୍କର ବୟସ କେତେ ଭିତରେ ଯାଉଛି, ସବୁକିଛି ବାହାରେ। ଆଉ ତଳେ ଲେଖା ହେଇଥିବ ମୋବାଇଲ ନମ୍ବର। ତ ଦେଖିପାରୁଥିବେ ମୋର ଲେଖା ହେଇଛି ମୋବାଇଲ ନମ୍ବର not register. ତ ଆପଣଙ୍କ ଯଦି ରେଜିଷ୍ଟର ହେଇଥିବ ତାହେଲେ ରେଜିଷ୍ଟର ଦେଖାଅ। ତ ସିମ୍ପଲ୍, ଆଶା କରି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। କମ୍ ସମୟ ଭିତରେ ଆପଣ ନିଜ ଆଧାର କାର୍ଡ଼କୁ ଭେରିଫିକେସନ୍ କରିଦେବେ, କାରଣ ଆଧାର କାର୍ଡ଼ ସିନା ଆମ ପାଖକୁ ଆସିଯାଉଛି, ତ ସେଇଟା ଅରିଜିନାଲ୍ ଡୁପ୍ଲିକେଟ୍ କିମ୍ବା କେଉଁ ଆଧାର କାର୍ଡ଼ ସେଣ୍ଟର ଆମେ ଆପ୍ଲାଏ କରି ସେ ଆଧାର କାର୍ଡ଼କୁ ଆଣିଥିଲୁ, ସେଇଟା ବହୁତ ସନ୍ଦେହ ଥାଏ। କାରଣ ଆମେ ଯେତେବେଳେ ପ୍ରାୟ ଛାନିଆ ମାନିଆ ଆଧାର କାର୍ଡ଼ ଆପ୍ଲାଏ କରିଦେଇଥାଉ, ତ ଫେକ୍ ଆଧାର କାର୍ଡ଼ ବହୁତ ପଳେଇ ଆସେ। ଆଉ ଯେତେବେଳେ ଗଭର୍ଣ୍ଣମେଣ୍ଟର ଡକୁମେଣ୍ଟ ଡିପୋଜିଟ୍ ହେବା ହୁଏ, ସେତେବେଳେ ଆଧାର କାର୍ଡ଼ ଫେକ୍ ବାହାରିଲେ ଆପଣଙ୍କ ମନକୁ ବହୁତ ହି ବାଧିଥାଏ। ତ ଆଶା କରିବି ଆପଣଙ୍କୁ ଏ ଭିଡ଼ିଓ ନିହାତି ଭଲ ଲାଗିଥିବ, କାରଣ ଆଧାର କାର୍ଡ଼ ଗୋଟେ ମିନିଟ୍ ଭିତରେ ଚେକ୍ କରା ଜାଣିଥିବେ କେମିତି ଆପଣଙ୍କ ଆଧାର କାର୍ଡ଼ ଭ୍ୟାଲିଡ଼ ନା ଇନଭ୍ୟାଲିଡ଼। ତ ରହୁଛି, ଦେଖା ଆପଣ ଏମିତି next tips and tricks video ବିଲକୁଲ ଓଡ଼ିଆରେ। ଯଦି ଆପଣଙ୍କର ଆଧାର କାର୍ଡ଼ ଉପରେ କିଛି ପ୍ରଶ୍ନ ଅଛି ତାହେଲେ ମୋତେ କମେଣ୍ଟରେ ଲେଖନ୍ତୁ, ମୁଁ ତାପରେ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି।